ଟିକେ ଦେଖିଲ ଖିଲ ଖିଲ ଇଲ ସଲ ସଲି ଇଲ, ତତେ ଦେଖିକି ମୋର ଖାଲି ସଲ ସଲ କରି ସଲ ସଲ କରି।
ତୁମେ କିଏ ବା ହଠାତ୍ ଏ ସମୟରେ?
ମୁଁ ନା ନୁଙ୍ଗୁରେଇ ନୁଙ୍ଗୁରେଇ ନୁଙ୍ଗୁରା ଦାସ।
କି ରାଜ ଜଟକ!
ରାଜ ଜଟକ କଣ କିଲୋ? ଏ ତୋର ବେଙ୍ଗ ରାଶି କି? ଏ ମୋର ଖାଲି ବେଙ୍ଗ ରାଶି ଲୋ।
ନୁଙ୍ଗୁରା, ତମେ ପୁଣି ଏଠି?
ଆସିଗଲି ଆଜ୍ଞା, ଆସିଗଲି। ଏ ତମ ଝିଅର ପେରା ନାମକରଣ ହବ।
ବ୍ରାହ୍ମଣ, ହଁ, ମୋ ଝିଅର ଆଜି ନାମକରଣ ହେବ।
ହଁ ଆଜ୍ଞା, ହେଲେ କିଏ କୁଆଡେ ଦେଖାଯାଉନାହାନ୍ତି ତ।
ଆସିବେ ବ୍ରାହ୍ମଣ, ସମସ୍ତେ ଆସିବେ।
ହଁ, ଆସିଗଲେଣି ତ।
ରାଜା ବରୁଣ, ଏ ଲୁଗୁଡ଼ା ବ୍ରାହ୍ମଣ ଯାହା କହୁଛି ସବୁ ମିଥ୍ୟା।
ଦେବରାଜ। ବ୍ରାହ୍ମଣ, ମୋ ଝିଅର ଗ୍ରହ ନକ୍ଷତ୍ର ଦେଖି ତାର ନାମକରଣ କର।
ଆଜ୍ଞା କରୁଛି, ଆଜ୍ଞା କରୁଛି।
ହଁ ବ୍ରାହ୍ମଣ, ନାମକରଣ କର।
କିଏ ଲୋ କିଏ? ଏ କେଡ଼େ ଗୁଲୁଗୁଲିଆଟେ ହେଇଛୁ କିଲୋ, ଦେଖି ଦେଖି ତୋ ହାତଟା। ରାଜା।
ହଁ ବ୍ରାହ୍ମଣ।
ଶୁଣ ଶୁଣ ରାଜନ, ତୁମ କନ୍ୟା ଲକ୍ଷଣ। ଶୁଣ ଶୁଣ ରାଜନ, ତୁମ କନ୍ୟା ଲକ୍ଷଣ। ଯାହା କହୁଛି ଶୁଣ ଦେଇ ସତ୍ୟବଚନ। ଏଠି ରାଜା, କନ୍ୟାକୁ 7 ବର୍ଷ ଯେ 7 ଦିନ ପଡ଼ିଲେ ମରିବ ରାଜା ସତ।
ହଁ ବ୍ରାହ୍ମଣ।
ରାଜା, ଅଛି ତାର ଗଣ୍ଡ ଦୋଷ, ମାର କନ୍ୟା। ରାଜା, ଅଛି ତାର ଗଣ୍ଡ ଦୋଷ, ମାର କନ୍ୟା। ବାସଚନ୍ଦ୍ରକାନ୍ତ କହେ, ବାସଚନ୍ଦ୍ରକାନ୍ତ କହେ, ଶୁଣ ମଗିର, ଶୁଣ ଶୁଣ ରାଜନ, ତୁମ କନ୍ୟା ଲକ୍ଷଣ।
ବ୍ରାହ୍ମଣ,
ନାଇଁ ସ୍ୱାମୀ, ନାଇଁ।
ଏହିପରି କନ୍ୟା ମୋର ଆବଶ୍ୟକ ନାହିଁ।
ନାଇଁ ସ୍ୱାମୀ, ମୋ କଥା ଥରେ ଶୁଣନ୍ତୁ।
ଏଇ ନୀଳାବତୀ, ଯେତେ ଶୀଘ୍ର ପାରୁଛୁ ଏ କନ୍ୟାକୁ ନେଇ ସାଗର ଗର୍ଭକୁ ନିକ୍ଷେପ କର।
ମୋ କଥା ଥରେ ଶୁଣନ୍ତୁ ସ୍ୱାମୀ।
ତାର ଜାଳ ନିଅ ରାଣୀ, ଅତି ଶୀଘ୍ର ନେଇ ତାକୁ ସାଗର ଗର୍ଭକୁ ଫିଙ୍ଗି ଦିଅ ରାଣୀ।
ଆପଣ ବ୍ରାହ୍ମଣ କଥାକୁ ବିଶ୍ୱାସ କରୁଛନ୍ତି ସ୍ୱାମୀ?
ହଁ।
ସ୍ୱାମୀ, ଆପଣ ହେଉଛନ୍ତି ତା ପିତା, ହେଲେ ଆପଣ କହିପାରିବେ ଯେ ତାକୁ ନେଇ ଫିଙ୍ଗି ଦେବା ପାଇଁ?
ନାରୀ,
ମୁଁ ତାକୁ 10 ମାସ 10 ଦିନ ଧରି ଏ ଗର୍ଭରେ ତାକୁ ଜନ୍ମ ଦେଇଛି ସ୍ୱାମୀ।
ନାଇଁ ନାରୀ, ନାଇଁ।
ମୁଁ କେବେ ତା ପ୍ରତି ନିଷ୍ଠୁରତା ହୋଇପାରିବିନି ସ୍ୱାମୀ, କେବେ ନୁହଁ।
ରାଣୀ, ଏ ଲୁଗୁରା ବ୍ରାହ୍ମଣ ଯାହା କହୁଛି ସବୁ ସତ୍ୟ। ମୋହର ଆଦେଶ, ତାକୁ ଅତି ଶୀଘ୍ର ଫିଙ୍ଗି ଦିଅ ସାଗର ଗର୍ଭକୁ।
ନାଇଁ ସ୍ୱାମୀ, ନାଇଁ। ଆପଣ ଯଦି ଏପରି ବ୍ୟବହାର କରି କହିବେ, ଆପଣଙ୍କ ପ୍ରଜାମାନେ ଆପଣଙ୍କୁ ଛି ଛାକରା କରି କହିବେ। ଆଉ ମୁଁ ଯଦି ଏ ଛୁଆଟିକୁ ଫିଙ୍ଗିଦେବି, ମୋ ମନକୁ ମଧ୍ୟ ବୁଝେଇ ପାରିବିନି ସ୍ୱାମୀ। ଏ ଦୁନିଆ ସାରା ବୁଲି ବୁଲି କହୁଥିବି ଯେ ଆପଣ ଭଳି ସ୍ୱାମୀ କି କେବେ ଭରସା।
ରାଣୀ।
ନାଇଁ ରାଣୀ ନାଇଁ।
ଏ ବ୍ରାହ୍ମଣ ଯାହା କହୁଛି ସବୁ ମିଥ୍ୟା।
ନାଇଁ ଦେବରାଜ, ଏ ବ୍ରାହ୍ମଣ ଯାହା କହୁଛି ତିନିବାର ସତ୍ୟ।
ଆରେ ରାଜବର୍ଣ୍ଣ, ଆରେ ଶନି ଶନି କହି ଯାଉ ଯାହା ଭାଇ ମୂର୍ଖ ବ୍ରାହ୍ମଣ ପାମର। ଆରେ ଶନି ଆମ ଶତ୍ରୁ, ତା ନାମ ଧରୁଛି ମୂର୍ଖ ବ୍ରାହ୍ମଣ ପାମର। ଆରେ ମଠ ଧରନ୍ତି ଉପବାସ ମୂଲ୍ୟ କୁକୁର ଠାକୁର। ଆରେ କାଳ ସର୍ପଟାକୁ ବିଶ୍ୱାସ କରିଲ, ଜୀବନ କରୁଛୁ ଚନ୍ଦ୍ରକାନ୍ତ କହରି। ଆରେ ଚନ୍ଦ୍ରକାନ୍ତ କହରି। ଏ ଲୁଗୁଡ଼ା ବ୍ରାହ୍ମଣ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା।
ଏ ଲୁଗୁଡ଼ା ବ୍ରାହ୍ମଣ ଯାହା କହୁଛି ସମ୍ପୂର୍ଣ୍ଣ ସତ୍ୟ।
ରାଜବର୍ଣ୍ଣ,
କନ୍ୟା ଜନ୍ମ ଗ୍ରହଣ କଲା ଦିନ ଠାରୁ ମୋ ରାଜ୍ୟ ହେଉଛି ଅପମାନିତ। ଶନି ଶନି ମୋ ଉପରେ କରିଲେ ବିବାଦ। ରାଣୀ, ଯେତେ ଶୀଘ୍ର ପାରୁଛୁ ଏ କନ୍ୟାକୁ ନେଇ ଫିଙ୍ଗ ସେଇ ଗାର ଗର୍ଭକୁ। ରାଣୀ, ମୁଁ କହୁଛି ମୋହର ନିର୍ଦ୍ଦେଶ ନେଇ ଫିଙ୍ଗି ଦିଅ ସେଇ ସାଗର ଗର୍ଭକୁ। ଯା ବାହାରି, ଯା ବାହାରି, ଯା ବାହାରି, ତୁ ନାରୀ ନୁହେଁ ହେଲୁ ତଚାରୀ। ତୁହି ରାଣୀ ମୋର ହେଲୁ କଳଙ୍କିନୀ, ଜନ୍ମ ଦେଇ ପୁଣି ଏପରି। ତୁହି ରାଣୀ ମୋର ହେଲୁ କଳଙ୍କିନୀ, ଜନ୍ମ ଦେଇ ପୁଣି ଏପରି ଗତି। ଭାସେ ଚନ୍ଦ୍ରକାନ୍ତ ନିୟତ ଜୀବନ, ଭାସେ ଚନ୍ଦ୍ରକାନ୍ତ ନିୟତ ଜୀବନ, ତୁ ତମରେ ବଞ୍ଚିଛୁ ତୁହି।
ଆପଣ ମତେ ଚରିତ୍ରହୀନ କହିପାରିବେ ସ୍ୱାମୀ?
ରାଣୀ,
ଆପଣ ମୋ କନ୍ୟାକୁ ଧିକ୍କାର କରିପାରିବେ ସ୍ୱାମୀ? ଲୋଡ଼ା ନାହିଁ ସ୍ୱାମୀ, ଲୋଡ଼ା ନାହିଁ ତୁମର ସେଇ ରାଜ୍ୟ ସିଂହାସନ, ଲୋଡ଼ା ନାହିଁ ତୁମର ଆମ ପ୍ରତି ରାଜ୍ୟ ପରିବେଶ। ଚାଲିଯିବୁ ସ୍ୱାମୀ, ଆମ ପାଦ ଦିଟା ଯେଉଁଆଡ଼େ ଯିବ ଆମେ ମା ଝିଅ ସେଇଆଡ଼େ ଚାଲିଯିବୁ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଯାଉଛି ସ୍ୱାମୀ।
ରାଣୀ,
ଏ ଦୁନିଆରେ ଯେଉଁ ନାରୀ ପ୍ରତି ଏମିତି ଅନ୍ୟାୟ ହେଉଥିବ, ସେ ନାରୀ ତା ମନକୁ ବୁଝାଉଥିବ ସ୍ୱାମୀ, ଆଉ ମନେ ମନେ କହୁଥିବ ଯେ ଏମିତି ସ୍ୱାମୀ କି ଭରସା ନାହିଁ।
ଏଇଟି ମୋର ଟିକେ ଦେଖିଲ। ଇଲୋ ସାଲା ଶାଲି, ଏ ତତେ ଦେଖିକି ନା ମୋର ଦି ହାତ କଣ କଣ
କଣ ହଉଛି ବା?
ଅନନୁ, ମୋ ପୁରା ନେଟୱାର୍କ। ଏଠି ସାଲା ଶାଲି, ହେ ସାଲା ଶାଲି ଲୋ, ହେଲେ ଆସୁନୁ। ଆ ଇଲୋ, ଆଉ ଆମେ ବାହା ହେଇଯିବା।
ବାହା ହବା?
ହଁ ଲୋ।
ଏଇଠି ମୋତେ ବାହା ହେଲେ ନା ମୁଁ ଆଗେ ତମର ନାପ ନେବି।
ଏଇଠି ମୋର ଟିକେ ଦେଖିଲ। ଇଲୋ ସାଲା ଶାଲି, ଏ କଣ ନବା କଥା ନେଇ ଯାଉନୁ, ହେଲେ ମୁଁ ତୋର ଆଘ ଟିକେ ଦେଖିବି, ତାପରେ ଠିଆରେ ଠିଆରେ ପେଲିବି ଲୋ।
ଏଇଠି ଏତେ ଲୋକଙ୍କ ଆଗରେ ମୁଁ କଣ ଦେଖେଇ ପାରିବି?
ଅନନୁ, ଏଇଠି ଟିମନ ବଇଛି, ବାବାଲି ବଇଛି, ମାଖନ ବଇଛି, ଏଇ ସମସ୍ତିକି ପରା ସମ୍ଭାଳିବୁ। ଏଇଠି ଆଉ ମତେ କଣ ସମ୍ଭାଳି ପାରିବୁନି କିଲୋ?
ମୁଁ ସମ୍ଭାଳି ପାରିବିନି।
ଶୁଣ ସୁନ୍ଦରୀ ଆଗ ସୁକୁମାରୀ, ଏ ମନରେ ନ କରି ଭୟ। ଶୁଣ ସୁନ୍ଦରୀ ଆଗ ସୁକୁମାରୀ, ମନରେ ନ କରି। ଖଟ ନ ମିଳିଲେ ତତେ ପକାଇ, ଖଟ ନ ମିଳିଲେ ତତେ ପକାଇ, କରିଦେବି ତତେ ଛାଇ।
ମତର ଉଠୁଛି ଦରକାର ଏଇଠି ମତେ ଟିକେ ଗେଲ। ଇଲୋ ସବାସ, ତୋ କଥା ଶୁଣିକି ମୋର ଖାଲି ଉଠୁଛି ଲୋ ଉଠୁଛି।
ଏଇଠି ତମ କଥା ଶୁଣିକି ନା ମୋର ଉପରୁ ତଳେ ଖାଲି ବହୁ।
ହଇଲୋ, ତୋର କଣ ବହୁଛି କିଲୋ?
ଏଇ ଲୁହ।
ଟୋପା ଟୋପା ନା ଗଦ ଗଦ? ଏଇଠିକା ଏଇଠିକା ଆଉନୁ।
ଏଇଠିକି ଯିବି?
ଆଉନୁ।
ନା ନା, ମତେ ଏତେ ଲୋକରେ ଲାଜ ମାଡୁଛି।
ଏ ଲାଜ କଣ କିଲୋ? ଇଲୋ, प्यार किया तो डरना क्या? ଆଲୋ ଲାଗି ଯା।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରେମ ଭାରି ଜମିଲା। ଝିଅ ମୋର କିଲା କଲା ଦିଲ ମୋର ଜମିଲା, ସାଙ୍ଗ ମୋର କିଲା କଲା ଦିଲ ମୋର ଜମିଲା, ତୋ ପାଇଁ ମୋର ଦୁଆର ଖୋଲା। ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ମତେ ଧରି ଦେଲ କାନ ଖସି ଗିଲାସ, ରସବତୀ ବିଲାସ। ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ, ଏବେ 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 ଦେଖି କରିଲେ ମୁହଁ ଉଲ୍ଲାସ, ରସବତୀ ବିଲାସ।
ଏ ଆଜ୍ଞା, ଭୁଲ ହେଇଗଲା।
ଆରେ ପରି କୁକୁର ବାନ୍ଧି କରୁଛ?
ଏ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଆଉ କେବେ କୁକୁର ଗଣ୍ଠି ପକେଇବିନି ଆଜ୍ଞା। ଆଉ 14 ପୁରୁଷରେ କୁକୁର ଗଣ୍ଠି ପକେଇବିନି, ତମ ଗୋଡ଼ ଧରିକି।
ତୁମେ କିଏ?
ଆଜ୍ଞା, ମୁଁ ନୁଙ୍ଗୁରେଇ ନୁଙ୍ଗୁରେଇ ଏ ନୁଙ୍ଗୁରା ଦାସ।
ହଁ, ଏଠାରେ କଣ କରୁଛ?
ଆଜ୍ଞା, ଏଇଠି ଟିକେ ହଉଥିଲା ତ।
ମୁଁ ହଉଛି ମହାପ୍ରତାପୀ ଦାନବ ସମ୍ରାଟ ନାରକ। ଏ ନିର୍ବୋଧ ବରୁଣକୁ ଦେବୀ ମୁଁ କଠୋର ଯନ୍ତ୍ରଣା ନିର୍ବାସନ କରିଦେବି, ନିର୍ବାସନ କରିଦେବି ସେ ନିର୍ବୋଧ ରାଜାକୁ।
ଆଉ ଅଛି ଏଇଠି ସବୁ କାମ କରିଦେଇଛି ଆଜ୍ଞା। ସେ ରାଣୀକୁ ରାଜା ପରା ନିର୍ବାସନା କରିଦେଲି।
ତାପରେ କଣ କରିଛ?
ତାପରେ ଏଇଠି ଆଜ୍ଞା, ମୁଁ ନୁଙ୍ଗୁରା ବ୍ରାହ୍ମଣଟା ଆଜ୍ଞା, ଏ ତା ଝିଅର ଏକୋଇଶିଆ ହଉଥିଲା, ଏଇଠିକି ମୁଁ ଯାଇଥିଲି ତା ଜାତକ ଦେଖିଆ। ଏଇଠି ଆଜ୍ଞା, ଏଇଠି ଆଜ୍ଞା, ସେଇ ଝିଅର ମୁଁ କହିଲି ଯେ ଗଣ୍ଡ ଦୋଷ ଅଛି।
ମାନେ?
ତାପରେ କଣ ହେଲା ଜାଣିଛନ୍ତି ଆଜ୍ଞା? ତାପରେ କଣ ହେଲା ଜାଣିଛନ୍ତି ତ? ଏଇଠି ଆଜ୍ଞା, ସେ ରାଜା ନୁହଁ, ରାଣୀକି ନିର୍ବାଚନା କରିଦେଲେ।
ଉତ୍ତମ କର୍ମ କରିଛୁ ଲୁଙ୍ଗୁଡ଼ା ବ୍ରାହ୍ମଣ। ଆଜିଠାରୁ ତୁ ମୋ ଜ୍ୟୋତିର୍ମୟୀପୁରରେ ହେବୁ ମନ୍ତ୍ରୀ, ମହାମନ୍ତ୍ରୀ। ରସ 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 ରସ। ତୁମ ମନ ବାଛା କରିବା ପୂରଣ। ଆରେ ହେବ ମହାମନ୍ତ୍ରୀ, କରିବୁ ରାଜୁତି, ଭୋଗ କରିବୁ ତୁ ଏ